ଆମର ବାତ୍ୟା ଆମ୍ଫନ ପରେ ବର୍ତ୍ତମାନ ଆମେ ଇମିଡିଏଟ୍ ରୋଡ କ୍ଲିୟରାନ୍ସରେ ଯେତିକି ଗଛ ସବୁ ପଡ଼ିଥିଲା ବିଭିନ୍ନ ଜାଗାରେ, ସବୁ ଗଛ ଇମିଡିଏଟଲି ଓଡ୍ରାଫ, ଫାୟାର ଟିମ୍, ଆମେ ରେଭିନ୍ୟୁ ଡିପାର୍ଟମେଣ୍ଟ ସବୁ ଲାଗିକିରି କଣ୍ଟିନ୍ୟୁଅସଲି ସେଟା ସବୁ ରୋଡ କ୍ଲିୟରାନ୍ସ ହେଇଗଲାଣି। ସବୁ ଇଏରେ ରାସ୍ତା କ୍ଲିୟରାନ୍ସ ହେଇଗଲାଣି, ଗଛ ବି କଟା ସରିଲାଣି ସବୁ ଜାଗାରେ।
ସାର୍, ବିଦ୍ୟୁତ ସେବା କେମିତି?
ବିଦ୍ୟୁତ ସରବରାହ ତ ସବୁ ଜାଗାରେ ଦିଆ ହେଇଗଲାଣି, କେବଳ ଆଉ ଗୋଟେ ଦିଟା ଜାଗାରେ କଣ ବାକି ଅଛି ଇଏରେ, ସେଟା ଆଜି ସୁଦ୍ଧା କୁହାହେଇଛି ତାଙ୍କୁ କରିବା ପାଇଁ। ଆଉ ସେମାନେ ବି ଲାଗିଛନ୍ତି, ଇଲେକ୍ଟ୍ରିକ ବାଲା ଲାଗିଛନ୍ତି ଯେମିତି ଆଜି ସୁଦ୍ଧା ଦେବା ପାଇଁ। କଲେକ୍ଟର ସାର୍ ଡାଇରେକ୍ଟ ଇନଷ୍ଟ୍ରକ୍ସନ ଦେଇଛନ୍ତି ଆଜି ସନ୍ଧ୍ୟା ସୁଦ୍ଧା କରିବା ପାଇଁ, ଯେ କେମିତି ଦେଲେ ସନ୍ଧ୍ୟା ସୁଦ୍ଧା ଦେଇହେବ। ନାଇଁ, ଧାନ ଫସଲ ତ ନଷ୍ଟ ହେଇଛି ଆମର ଯେତିକି ବର୍ତ୍ତମାନ ଇଏ ଥିଲା। ତାପରେ ବି ଆମର ଆଜି ଇନଷ୍ଟ୍ରକ୍ସନ ଭିସି ମାଧ୍ୟମରେ ତହସିଲଦାର, ବିଡିଓ ମାନଙ୍କୁ କୁହାହେଇଛି, ଏଗ୍ରିକଲଚର ଷ୍ଟାଫ ଜଏଣ୍ଟ ସ୍କ୍ୱାଡ ହେଇଛି, ଫିସରୀ ଷ୍ଟାଫ, ହର୍ଟିକଲଚର ଷ୍ଟାଫ ସମସ୍ତଙ୍କୁ ଜଏଣ୍ଟ ସ୍କ୍ୱାଡ ମାଧ୍ୟମରେ ଯାଇକରି ସର୍ଭେ କରିବେ। ସର୍ଭେ କରି ଇମିଡିଏଟଲି 24 ତାରିଖ ଡେଟ୍ ଦିଆଯାଇଛି, 24 ତାରିଖ ଭିତରେ ରିପୋର୍ଟ ଇମିଡିଏଟଲି ଦେଲେ ଗଭର୍ଣ୍ଣମେଣ୍ଟକୁ ଦିଆଯିବ। ବିଭିନ୍ନ ବ୍ଲକ ତହସିଲରେ ତ ନିଶ୍ଚିତ ଘର କିଛି କିଛି ତାଙ୍କର ଡ୍ୟାମେଜ ହେଇଛି, ପାର୍ସିଆଲ ଡ୍ୟାମେଜ ହେଇଛି, ଫୁଲି ବି କିଛି ଡ୍ୟାମେଜ ହେଇଛି, ଯାହା ତାଙ୍କର I estimation report ଦେଇଛନ୍ତି। ଏବେ ବର୍ତ୍ତମାନ ଜିଓ ଟ୍ୟାଗିଂ ମାଧ୍ୟମରେ ଘରର ଡିଟେଲ ଫଟୋ ଉଠିବ, ଡ୍ୟାମେଜ ଘରର ଫଟୋ ଉଠିବ। ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନ ଏଇଟା ଅଛି। ସେଇ ଅନୁସାରେ ସ୍କ୍ୱାଡକୁ ବି ଇନଷ୍ଟ୍ରକ୍ସନ ଦିଆଯାଇଛି ଯେ ସେମାନେ ଯେତେବେଳେ ସର୍ଭେ କରିବେ ୱିଥ୍ ଜିଓ ଟ୍ୟାଗିଂ, ସେ ଘର ଡ୍ୟାମେଜର କଣ୍ଡିସନକୁ ସେମାନେ ଜିଓ ଟ୍ୟାଗିଂ ମାଧ୍ୟମରେ ସର୍ଭେ କରିବେ। ଓଭରଅଲ୍ ତ ଆମର ପ୍ରଭାବିତ ହୋଇଥିବା 231ଟି ପଞ୍ଚାୟତ ଆଉ 2898 ଗାଁ ହେଇଛି, ଆଉ ଚାରିଟା ସହରାଞ୍ଚଳ ନିଶ୍ଚିତ ଭାବେ ହେଇଛି। ଆମେ ଇଏ କରିବୁ 49,564କୁ ଆମେ ଇଏ କରିଛୁ, ଇଭାକୁଏସନ କରିକିରି କରିଛୁ।